ମଣିଷକୁ ତ ସବୁଠୁ ଦୁଃଖ ଅଧିକ ସେତେବେଳେ ଲାଗିଥାଏ, ଯେତେବେଳେ ସିଏ ଆଖି ବନ୍ଦ କରି ଅନ୍ୟ କାହାକୁ ମହତ୍ତ୍ୱ ଦେଉଥାଏ, ବଟ୍ ସେଇ ଲୋକ ଜୀବନରେ ଏଇ ଲୋକ ପ୍ରତି 1%ର ବି ମହତ୍ତ୍ୱ ନଥାଏ। କିଛି ଲୋକଙ୍କୁ ଆମ ଜୀବନଠୁ ଦୂର କରିଦେବା ବହୁତ ଭଲ ହୋଇଥାଏ, କାହିଁକି ନା ଯଦି ଆମେ ସେମାନଙ୍କୁ ଆମ ଜୀବନରୁ ଦୂର ନ କରିବା, ସେମାନେ ଆମକୁ ଶାନ୍ତିରେ ବଞ୍ଚିବା ପାଇଁ ଦେବେନି। କେହି ଜଣେ ମୋତେ ପଚାରିଲା, କେଉଁ ଲୋକମାନେ ଏତେ ଜଲ୍ଦି ବଦଳି ଯାଆନ୍ତି? ମୁଁ ବି ଉତ୍ତର ଦେଲି, ସେଇ ଲୋକମାନେ ଜଲ୍ଦି ବଦଳି ଯାଆନ୍ତି ଯେଉଁ ଲୋକମାନଙ୍କୁ ଆମେ ଅଧିକ ଗୁରୁତ୍ୱ ଆଉ ଅଧିକ ଇଜ୍ଜତ ଦେଇଥାଉ। ଧୋକା ଅନ୍ୟମାନେ କେହି ବି ଦିଅନ୍ତିନି ବନ୍ଧୁ, ଧୋକା ତୁମ ନିଜ ଲୋକମାନେ ହିଁ ଦିଅନ୍ତି, ତୁମ ନିଜ ସାଙ୍ଗରେ ରହିବା ଲୋକମାନେ ହିଁ ଦିଅନ୍ତି। ଏହା କାଲି ବି ସତ ଥିଲା ଆଉ ଏହା ଆଜି ବି ସତ। ଜୀବନରେ ଗୋଟିଏ କଥା ମନେ ରଖିବେ, ଯଦି କୌଣସି କଥା ଆପଣଙ୍କ ଆତ୍ମସମ୍ମାନକୁ ବାଧା ଦିଏ, ତେବେ ଏଠି ଆପଣ ଦୁଇଟା କାମ କରିପାରିବେ। ଯଦି ସେ ମଣିଷ ଆପଣଙ୍କ ପାଇଁ ଜରୁରୀ, ତେବେ ସେ କଥାକୁ ଭୁଲି ଯାଆନ୍ତୁ, ଆଉ ଯଦି ସେ କଥା ଆପଣଙ୍କ ପାଇଁ ଜରୁରୀ, ତ ମଣିଷକୁ ଭୁଲି ଯାଆନ୍ତୁ। ଏତେ ବି ଡର ଆଉ ଚିନ୍ତା କର ନାହିଁ ବନ୍ଧୁ, ଯାହା ଆପଣଙ୍କର ତାହା ଆପଣଙ୍କୁ ମିଳିବ ହିଁ ମିଳିବ। ଏ ସମାଜ କେତେ ବି ଚେଷ୍ଟା କରିଦଉନା ତାକୁ ଅଲଗା କରିବା ପାଇଁ। ଆରେ ମୁଁ ବି ଛାଡ଼ିଦେଲି ସମସ୍ତଙ୍କ କଥାକୁ ହୃଦୟରେ ଲଗେଇବା। ଯେଉଁଠି ଲୋକମାନେ ଆମକୁ ଗୋଟେ ଟଙ୍କାର ମୂଲ୍ୟ ବୋଲି ଭାବୁନାହାନ୍ତି, ସେଇ ଲୋକଙ୍କମାନଙ୍କ କଥାକୁ ଆମେ କାହିଁକି ହୃଦୟରେ ରଖିବୁ? ଜୀବନ ଯୁଦ୍ଧରେ ଲଢ଼ୁଥିବା ସବୁ ଲୋକ କେବେ ବି ସଫଳ ହେଇପାରନ୍ତିନି, ଆଉ ଯେଉଁ ଲୋକ ତଳେ ପଡ଼ିଗଲା ପରେ ମଧ୍ୟ ଉଠି ଲଢ଼ିବା ପାଇଁ ସାହସ ରଖିଲା, ସେଇ ଲୋକ ହିଁ ସଫଳ ହେଲା। କୌଣସି ମଣିଷ ଆମ ପାଖରେ ଥିବା ପର୍ଯ୍ୟନ୍ତ ସେ ମଣିଷର ମୂଲ୍ୟ ଆମକୁ ଜଣାପଡ଼େ ନାହିଁ। ମଣିଷର ମୂଲ୍ୟ ତ ସେତେବେଳେ ଆମକୁ ଜଣାପଡ଼େ, ଯେତେବେଳେ ସେ ମଣିଷକୁ ଆମେ ଆମ ଜୀବନରୁ ହରେଇ ଦେଉ। ଏ ଜୀବନ ଆମକୁ ବଞ୍ଚିବା ପାଇଁ ମିଳିଛି ବନ୍ଧୁ, ଏତେ ବିଷୟରେ ଭାବି ଆଉ କାହାର ଗୁଲାମୀ କରି ଏ ଜୀବନକୁ କଟେଇ ଦେବା ପାଇଁ ନୁହଁ। ଆରେ ଜୀବନରେ ଲକ୍ଷ୍ୟ ନ ମିଳିଲେ ବି ଦୁଃଖ ଲାଗିବନି। ଯଦି କେହି ନିଜ ଲୋକ ବାସ୍ ନିଜର ଭାବି କହିଦେବ, ସବୁ ଠିକ୍ ହୋଇଯିବ, ତୁ ଟେନସନ୍ ନେ ନା। ଏ ଦୁନିଆରେ ଏମିତି କୌଣସି ବି ମଣିଷ ନାହିଁ ଯିଏ ତୁମର ଦୁଃଖ କଷ୍ଟକୁ ବୁଝିପାରିବ। ଯିଏ ବି ଆସିବ, ବାସ୍ ବୁଝେଇ ଦେଇ ଚାଲିଯିବ। ଆଜିକାଲିକା ସମାଜରେ ଆପଣ ଏତେ ବି ଭଲ ହେବାକୁ ଚେଷ୍ଟା କରନ୍ତୁନି ଆଜ୍ଞା, ନହେଲେ ଏ ଜୀବନ ହିଁ ଆପଣଙ୍କୁ ବୋଝ ଲାଗିବ। ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ରାମବାଣ କହୁଛି, ଲେଖିନିଅ ବନ୍ଧୁ, ତାକୁ ଭୁଲିଯାଅ ଯିଏ ତୁମକୁ ଭୁଲିଗଲା।